ରାଜନୀତି ତାତି ବଢ଼ିଲାଣି। ନିର୍ବାଚନ ପାଖେଇ ଆସୁଥିବା ବେଳେ ମାଗଣା ଚାଉଳକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଗଡ଼ାତଡ଼ା ଚାଲିଲାଣି। କେନ୍ଦ୍ର ଏବେ ପୂରା ମାଗଣା ଚାଉଳ ଦେଉଛି, ରାଜ୍ୟ ସରକାରଙ୍କର କିଛି ଅବଦାନ ରହୁନାହିଁ, ସବୁ କ୍ରେଡିଟ ମୋଦି ନେଇ ଯାଉଛନ୍ତି। 2009ରୁ ଚାଉଳ ରାଜନୀତି କରି ଭୋଟ ନେଉଥିବା ବିଜେଡି ଛଟପଟ ହେଉଛି। ମୋଦି ଚାଉଳରୁ ଫାଇଦା ନେବାକୁ ନବୀନ ଡିଲର ପଏଣ୍ଟରେ ନିଜ ବ୍ୟାନର ମାରିଲେ, ତାକୁ ବିରୋଧ ହେଲା। ଶେଷରେ ମୋଦିଙ୍କୁ ଗିଳି ଦେବାକୁ ଚାଲ କରିଥିଲେ ନବୀନ। ମୋଦିଙ୍କ ଚାଉଳକୁ ନବୀନଙ୍କ ବ୍ୟାଗରେ ପୁରାଇ ନବୀନ ପୁଣି ଥରେ ଚାଉଳ ରାଜନୀତି କରିବାକୁ ଆରମ୍ଭ କରିଥିଲେ। ସେଥିପାଇଁ ଡିଲରମାନଙ୍କୁ ମୋ ଓଡ଼ିଶା ନବୀନ ଓଡ଼ିଶାର ବ୍ୟାଗ ଦିଆଯାଇଥିଲା। ମୋଦିଙ୍କ ଚାଉଳ ନବୀନଙ୍କ ବ୍ୟାଗରେ ଦିଆଗଲା। ଏହାକୁ ନେଇ ବିରୋଧ ବଢ଼ିଲାଣି, ଲୋକେ ତାତିଲେଣି, ହଙ୍ଗାମା ବି କଲେଣି। ଓଡ଼ିଶାରେ ଚାଉଳ ରାଜନୀତି 2009ରୁ ଚାଲିଛି। କେନ୍ଦ୍ର ଦେଉଥିବା ରିହାତି ଚାଉଳକୁ ନବୀନ ସରକାର 2 ଟଙ୍କାରେ ଲୋକଙ୍କୁ ଦେଉଥିବା କହିଲେ। ଏହାପରେ ଏହାକୁ ଟଙ୍କାଏ ମୂଲ୍ୟରେ ଦେଲେ। ମାତ୍ର 2 ଟଙ୍କା ବହନ କରି ନବୀନ ସରକାର ଲୋକଙ୍କୁ ଟଙ୍କିକିଆ ଚାଉଳ ଦେଉଛନ୍ତି ବୋଲି ପ୍ରଚାର କରିଲେ। ସେହି ଚାଉଳ ପାଇଁ ଘରେ ଘରେ ପହଞ୍ଚିଗଲେ ନବୀନ। ଭୋଟ ବି ଲୋକେ ଅଜାଡ଼ି ଦେଲେ। ସବୁଠି ନବୀନଙ୍କ ପ୍ରତି ବଢିଲା ସମର୍ଥନ। କାରଣ ଥିଲା ଟଙ୍କିକିଆ ଚାଉଳ। ନବୀନଙ୍କ ପୂର୍ବତନ ପରାମର୍ଶଦାତା ସ୍ୱର୍ଗତ ପ୍ୟାରୀ ମହାପାତ୍ରଙ୍କ ଚାଲ କାମ କରିଗଲା। ଆଜି ଯାଏଁ ନବୀନ ଟଙ୍କାଟାରେ ଚାଉଳ ଦେଉଥିବା ଲୋକେ କହୁଛନ୍ତି ଓ ସମର୍ଥନ ବି ଦେଉଛନ୍ତି, ଯାହାକୁ ନେଇ ବିଜେଡି ଦାବି କରୁଛି ଲୋକେ ନବୀନଙ୍କୁ ପସନ୍ଦ କରୁଛନ୍ତି। 3 କୋଟି 80 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦିଆଯାଉଛି। କିଏ ଚାଉଳ ନେଇ ବିକୁଛି ତ ଆଉ କିଏ ବାଣ୍ଟୁଛି। ନବୀନ କିନ୍ତୁ ରାଜକୋଷରୁ ଖର୍ଚ୍ଚ କରି ଚାଉଳ ଦେଇ ଚାଲିଲେ। ମାଗଣା ଚାଉଳରେ ମୁଣ୍ଡ ବିକିଥିବା ଲୋକେ ରାଜ୍ୟରେ ନବୀନଙ୍କ ସମୟରେ ହୋଇଥିବା ଲକ୍ଷ ଲକ୍ଷ କୋଟିର ଦୁର୍ନୀତିକୁ ନଜର ଦେଲେ ନାହିଁ। ପ୍ରତି ନିର୍ବାଚନ ବେଳକୁ କିଛି ନା କିଛି ମାଗଣା ଯୋଜନା ବା ଟଙ୍କା ଦିଆ ଯୋଜନା କରି ନବୀନ ଏପର୍ଯ୍ୟନ୍ତ ସରକାରରେ ରହିଛନ୍ତି। ରାଜ୍ୟ ଦେବାଳିଆ ଆଡ଼କୁ ଯାଉଥିବା ବେଳେ ଲୋକେ ଟଙ୍କିକିଆ ଚାଉଳ ପାଇଁ ନବୀନଙ୍କୁ ପସନ୍ଦରେ ରଖିଛନ୍ତି। ଏହି ଚାଲ ବୁଝିଗଲେ ମୋଦି। ସବୁ ରାଜ୍ୟରେ ଏହି ଚାଉଳ ରାଜନୀତି ପାଇଁ କେନ୍ଦ୍ର ପଛରେ ପଡୁଥିବା ଜାଣି କଲେ ବଡ଼ ଚାଲ। ଟଙ୍କିକିଆ ନୁହେଁ, ଚାଉଳକୁ ପୁରା ମାଗଣା କରିଦେଲେ। ରାଜ୍ୟ ସରକାର 2 ଟଙ୍କା ଦେଇ ନା ନେବାକୁ ସୁଯୋଗକୁ ବନ୍ଦ କରିଦେଲେ। ଏବେ ମାଗଣା ଚାଉଳ ମୋଦି ଦେଉଥିବା ପ୍ରଚାର ହେଲାଣି। ଭୋଟ ଧୀରେ ଧୀରେ ମୋଦିଙ୍କ ଆଡ଼କୁ ଗଡ଼ିଲାଣି। ଏଥିରେ କିଲବିଲ ହୋଇଗଲାଣି ବିଜେଡି। ଯେଉଁ ଚାଉଳକୁ ନେଇ 2009, 2014 ଏବଂ 2019 ଭୋଟ ଆରାମରେ ଜିତିଥିଲା, ସେହି ଚାଉଳ ବିଜେପି ଆଡ଼କୁ ଭୋଟ ମୋଡ଼ିବା ଦେଖି ପଇଁତରା ଆରମ୍ଭ କରିଛନ୍ତି। ମୋ ଓଡ଼ିଶା ନବୀନ ଓଡ଼ିଶା ନାମରେ ବ୍ୟାଗ ପ୍ରସ୍ତୁତ କରି ନବୀନଙ୍କ ଫଟୋ ଦେଇ ମୋଦିଙ୍କ ମାଗଣା ଚାଉଳକୁ ନବୀନଙ୍କ ବ୍ୟାଗରେ ଭରି ନାଁ ନେବାକୁ ଯୋଜନା କରିଥିଲେ। ନବୀନଙ୍କ ବ୍ୟାଗରେ ଚାଉଳ ବଣ୍ଟାଯିବା ପରେ ଚାଉଳ ନବୀନ ଦେଉଥିବା ଦର୍ଶାଇ ପୁଣି ଥରେ ଭୋଟ ନେବାକୁ ଯୋଜନା ହୋଇଥିଲା। ମାତ୍ର ଏବେ ବିଜେପି ସମର୍ଥକମାନେ ଛେକି ଦେଲେଣି। ପ୍ରଥମେ ନବୀନ ଚାଉଳ ବ୍ୟାନର ହଟାଇଥିଲେ, ଏବେ ବ୍ୟାଗକୁ ନେଇ ହଙ୍ଗାମା ଆରମ୍ଭ ହେଲାଣି। ଏହାକୁ ନେଇ ଉତ୍ତେଜନା ବଢିବାରେ ଲାଗିଲାଣି। ନିର୍ବାଚନ ପାଖେଇ ଆସୁଥିବାରୁ ଏହା ହିଂସା ସୃଷ୍ଟି କରିବାକୁ ଖୋରାକ ଯୋଗାଇବ। ଗାଁ ଗାଁରେ ଉତ୍ତେଜନା ବଢିବ। ଚାଉଳ ରାଜନୀତି ରାଜ୍ୟରେ ବଡ଼ ଅଶାନ୍ତି ଆଣିବ ବୋଲି କୁହାଯାଉଛି। ଦେଖାଯାଉ ମାଗଣା ଚାଉଳରୁ ବିଜେଡି ଫାଇଦା ନେଇପାରୁଛି ନା ବିଜେପି ଲାଭ ଗୋଟାଇ ନେଉଛି। ଗଞ୍ଜାମରୁ ଦୀପକ କୁମାରଙ୍କ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।